ଭାଇନା, ଦୌଡ଼ିକି ପଳାଅ ପୋଲିସ ଷ୍ଟେସନ। ପୋଲିସ ବାଲାଙ୍କର ଗୋଡ଼ ତଳେ ପଡ଼ିକି କାନ୍ଦି ବୋଗେଇକି ମାଡି ବସି ଧର।
ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି।
ପିଛା ଛଡ଼େଇବା ପାଇଁ ତା 1 କୋଟି ଟଙ୍କା ଦେଇ ଦିଅନ୍ତୁ, ନାଇଁ ତ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇ ଆସନ୍ତୁ।
ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି।
ଭାଇନା।
କି ହୁଏତ ମୁଁ କାଲି ସକାଳେ ଥିବି ନଥିବି।
ଭାଇନା, କାହିଁକି ଏ ଅଶୁଭ କଥା ଗୁଡା ତୁଣ୍ଡରେ ଧରୁଛ? ଦି ଦିଟା କି 10 10ଟା ମାଇକିନା ବିଧବା ହେବେ, ନା କହିପାରୁଛ ନା ସହିପାରୁଛ, ଛାଡ଼ିକି ଯିବା ପାଇଁ ବ୍ୟସ୍ତ ହଉଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫ୍ରି ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାର ଜଣେ ୟୁଟ୍ୟୁବର କମେଡ଼ିଆନ ତାଙ୍କ ସାଙ୍ଗରେ ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ।
ନମସ୍କାର, ନମସ୍କାର, ନମସ୍କାର ଭାଇନା। ଆପଣ କିଏ ବା କାହିଁ ନ ଚିହ୍ନିଛି? ଆପଣ ଏମିତି ମଜାଦାର ଭିଡ଼ିଓ କରନ୍ତି, ଏମିତି କମେଡି କରନ୍ତି, ଓଡ଼ିଶାବାସୀ ଖୁସି ହୁଅନ୍ତି। ହେଲେ ଭାଇନା, ଏ ନମସ୍କାର ଆଉ ପରିଚୟ ଦେବା ଦରକାର ନାହିଁ, ଡାଇରେକ୍ଟ ମୁଦ୍ଦା ଉପରକୁ ଆସନ୍ତୁ। ଭାଇନା, କ'ଣ କ'ଣ ହେଇଛି ବା?
ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ସୋସିଆଲ ମିଡିଆରେ ବଦନାମ କରିବୁ।
ଆଲୋ ଆଲୋ ଆଲୋ, ଗୁଲୁଆ ଭାଇନା, ଆପଣଙ୍କୁ ଧମକ ମିଳିଛି ପୁଣି 1 କୋଟି ଟଙ୍କା? ଆହା ଭାଇନା, ସିଏ ବୋଧେ ବହୁତ ବଡ଼ ଗେଙ୍କର ବଡ଼ ଡକାୟତ ହେଇଥିବ, ଛୋଟ ମୋଟ ଡକାୟତ ହେଇନଥିବ। ଆଉ ଏତେ ବଡ଼ ଧମକ ଦେଇଛି, 1 କୋଟି ଟଙ୍କା, ପୁଣି ସୋସିଆଲ ମିଡିଆରେ ବଦନାମ କରିଦେବ। ଭାଇନା, ସେ ଛୋଟ ମୋଟ ଡକାୟତି ନୁହେଁ ଜଣା ପଡୁଛି। ଛୋଟ ମୋଟ ଡକାୟତି ଥିଲେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ କହିଥାନ୍ତା। ଏକାଥରେ 1 କୋଟି ଟଙ୍କା ମତେ କାହିଁ ଟିକେ ହଜମ ହଉନି। ସୋସିଆଲ ମିଡିଆରେ ବଦନାମ କରିବା ଲାଗି କହିଛି। ଆହା ଭାଇନା, ତମର କିଛି ନୁଙ୍ଗୁରାମି ପ୍ରକୃତିର ଭିଡିଓ ତା ପାଖରେ ଅଛି କି? ତା ହାତରେ ଲାଗି ଯାଇଛି କି? ଜଣା ପଡୁଛି। ଆଉ ସେ ଭିଡିଓ ଯଦି ନଥିବ, ସେ କେଳଙ୍କାର ତମେ ଯଦି ନଥିବ, ଆଉ ସେ ପ୍ରକୃତି ଯଦି ନ ହେଇଥିବ, ଆଉ ସିଏ କଣ ବା ବଦନାମ କରିବ ଭାଇନା? ସେଥିପାଇଁ ମୋଟା ଆକାର ଟଙ୍କା ମାଗୁଛି, 1 କୋଟି ଟଙ୍କା। ତା ସଙ୍ଗେ କଥା ହେଲନି? ତା ସାଙ୍ଗରେ କଥା ହେଇଥିଲ ନା? ରେଟ୍ ଟିକେ କମ କରିବା ଲାଗି କହିଲନି? କଥା ହେଇଥିଲ ନା?
1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ।
ଆଲୋ ଆଲୋ ଆଲୋ, ଗୁଲୁଆ ଭାଇନା, ସେ ଚୋର ଡକାୟତ ସର୍ଦ୍ଦାର ଗ୍ୟାଙ୍ଗ ସାଙ୍ଗରେ, ସର୍ଦ୍ଦାର ସାଙ୍ଗରେ କଥା ହେଇଥିଲ? 1 କୋଟି ନବା ବଦଳରେ 50 ଲକ୍ଷରେ ଫାଇନାଲ ହେଇଥିଲା। ଯାଉ ଭାଇନା, ପଇସା ଦେଇଛ ନା? ଆଉ ସବୁ କଥା କଣ ହେଇଛି ବା ଭାଇନା? ଓଡ଼ିଶାବାସୀ କୁହନ୍ତୁ ନା, ଓଡ଼ିଶାବାସୀ ଜାଣନ୍ତୁ ସେ ଡକାୟତ ଜଣ କିଏ, ଚୋର ଜଣକ କିଏ, ଆଉ ଡାକୁ ଜଣକ କିଏ, ଆଉ ସର୍ଦ୍ଦାର ଜଣକ କିଏ। ଭାଇନା, ଆଉ ସବୁ ସିଏ କଣ ଧମକ ଦେଇଛି ବା?
ସୋସିଆଲ ମିଡିଆରେ ବଦନାମ କରିବୁ, ତମକୁ ମିଛ କେସରେ ଫସେଇକିରି ଜେଲ ପୁରେଇବୁ, ଜେଲ ପୁରେଇବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜେବଲ କରିଦବୁ।
ଆଲୋ ବୋଉଲୋ, ଗୁଲୁଆ ଭାଇନା, ସୋସିଆଲ ମିଡିଆରେ ଭିଡିଓ ଛାଡ଼ିକି ଭାଇରାଲ କରିକି ବଦନାମ କରିବ, ପୋଲିସ ଷ୍ଟେସନ ମିଛ କେସ୍ ଦେଇକି ଥାନାରେ ପୁରେଇକି ବହେ ଛେଚିବ, ଡାଲି ଭାତ ଖୁଏଇବ, ଆଉ ତା ସାଙ୍ଗରେ ବାଡେଇକି ଗୋଡ଼ ହାତ ଭାଙ୍ଗିଦବ, ହାଡ଼ ସବୁ ଗୁଣ୍ଡ କରିଦବ। ଭାଇନା, ମତେ ଯାହା ଲାଗୁଛି ବହୁତ ବଡ଼ ଗେଙ୍କର ଇଏ ସର୍ଦ୍ଦାର, ଆଉ ସେଥିପାଇଁ ଏମିତି କରିବା ପାଇଁ ରେଡି ହେଇଗଲାଣି। ଆଉ ୟାଙ୍କୁ ସବୁ ନିୟମ କାନୁନ ରାସ୍ତା ଜଣା ଅଛି, ସେଥିପାଇଁ କୌଣସି ରାସ୍ତା ଛାଡ଼ିବା ପାଇଁ ରାଜି ନୁହନ୍ତି। ଭାଇନା, ପୋଲିସ ଷ୍ଟେସନ ଗଲେନି? ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଲେଖିଦେଲେନି? ଶିକାୟତ କଲେନି?
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି,
ଆଲୋ ଭାଇନା, ଟେନସନ ପୁରା ଫ୍ରି ହେଇଗଲା। ଥାନାକୁ ଯାଇଥିଲ, ଶିକାୟତ କରିଛ, ତାକୁ ବାନ୍ଧିବ ଏଥର ପୋଲିସ। ଆଉ ଭାଇନା, ଚିନ୍ତା ମୁକ୍ତ ହେଇକି ରାସ୍ତାରେ ମଜାମସ୍ତି କର, ପୁଣି କମେଡି ଭିଡିଓ କର, ଦିଲ ଦାସରେ ରୁହ ନା କଣ କହୁଛ ଭାଇନା?
ଆଉ ମତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି।
ଆଲୋ ଆଲୋ ଭାଇନା, ତାର ବି କନେକ୍ସନ ପୁଣି ଥାନାରେ ଅଛି, ଯୋଉ ଥାନାକୁ ଯାଇଥିଲେ। ଭାଇନା, ମତେ ଯାହା ଲାଗୁଛି ତା ହାତଟା ବୋଧେ ବହୁତ ଲମ୍ବା।
ଆଉ ସେଥିପାଇଁ ସବୁଆଡୁ ମାଡ଼ି ବସିଛି। ଭାଇନା, ମତେ କାହିଁ କେମିତି କେମିତି ଲାଗୁଛି, ପୁରା ଖୋଳ କରିକି ଛାଡ଼ିବ ସର୍ଦ୍ଦାର ଜଣକ ବା। ଭାଇନା, ଦେଖିକି ରୁହ। ମତେ ଯାହା ଲାଗୁଛି କିଛି ଗୋଟେ କେଳଙ୍କାରୀ କରିଛ, ଆଉ ସେଥିପାଇଁ ନା ଥାନାକୁ ଯାଇପାରୁଛ, ନା କୋର୍ଟ ଯାଇପାରୁଛ, ନା ସେଇ ସର୍ଦ୍ଦାର ପାଖରୁ ମୁକୁଳି ପାରୁଛ। ଭାଇନା, କିଛି ଗୋଟେ କେଳଙ୍କାରୀ କରିଛ କି? ମତେ କାହିଁ ସେମିତି ସେମିତି ଲାଗୁଛି। ଭାଇନା, ଦୌଡ଼ିକି ପଳାଅ ପୋଲିସ ଷ୍ଟେସନ। ପୋଲିସ ବାଲାଙ୍କର ଗୋଡ଼ ତଳେ ପଡ଼ିକି କାନ୍ଦି ବୋଗେଇକି ମାଡି ବସି ଧର, ତମକୁ ସେ ରକ୍ଷା କରିବେ।
ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି।
ଏଇଲୋ ଭାଇନା, କାହିଁ କେମିତି ହଉଛ? ହୃଷ୍ଟପୁଷ୍ଟ ଦେଖାଯାଉଛ ଭାଇନା, ଥାନାକୁ ବି ଦୌଡ଼ି ଯାଇପାରିବେନି ଲାଗୁଛି ଏମିତି। ଭାଇନା, ମତେ ଯାହା ଲାଗୁଛି ଏ ବିଜେପି ସରକାର ଆସିଲା ପରେ ଏତେ ବଡ଼ ଗ୍ୟାଙ୍ଗ ଗୋଟେ ବନିଯାଇଛି, ବହୁତ ବଡ଼ ସର୍ଦ୍ଦାର ବୋଧେ ତମ ସାମ୍ନାକୁ ପଳେଇ ଆସିଛି, ପଛରେ ପଡ଼ିଯାଇଛି। ଆଉ ଭାଇନା, ଥାନାକୁ ଯାଇପାରିବେନି, ଦୌଡ଼ି ବି ପାରିବେନି, ହୃଷ୍ଟପୁଷ୍ଟ ଲାଗୁଛ ଆଉ କାମରେ ପୁରା ଦୁର୍ବଳ ଲାଗୁଛ। ଭାଇନା, ଗୋଟେ କାମ କରୁନାହାନ୍ତି, ତା ପିଛା ଛଡ଼େଇବା ପାଇଁ ତା 1 କୋଟି ଟଙ୍କା ଦେଇ ଦିଅନ୍ତୁ, ନାଇଁ ତ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇ ଆସନ୍ତୁ।
ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି।
ଭାଇନା, ଆମ ଓଡ଼ିଶାରେ ଏତେ ବଡ଼ କମେଡିଆନ ହେଇକି ଲାଷ୍ଟ ସେ ସର୍ଦ୍ଦାରକୁ ଡରିକି ବାହାରକୁ ପଳେଇ ଆସିଲଣି। ଏମିତି କି କାଣ୍ଡ କଲ? ତମ ପଛର ଲାଗିକି ରହିଲା। ଭାଇନା, ଏମିତି କି କୁକର୍ମ କରିଛ? ଏମିତି କି କର୍ମ କରିଛ? ତମ ଭିଡିଓ ତା ପାଖରେ ରହିଛି। 1 କୋଟି ଟଙ୍କା ମାଗୁଛି, ପିଟିକି ଗୋଡ଼ ହାତ ଭାଙ୍ଗିବା ଲାଗି, ଗୁଣ୍ଡ କରିବା ଲାଗି କହୁଛି। ଓଡ଼ିଶାବାସୀଙ୍କୁ କମେଡି ଆଉ କିଏ ଶୁଣେଇବ ଲୋ ଭାଇନା? କିଛି ଗୋଟେ ରାସ୍ତା ବାହାର କରଲୋ ଭାଇନା।
ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି।
ଭାଇନା, କାହିଁକି ଏ ଅଶୁଭ କଥା ଗୁଡା ତୁଣ୍ଡରେ ଧରୁଛ? କାଲି ସକାଳେ ତମେ ଯଦି ନଥିବ, ଦି ଦିଟା କି ଦଶ ଦଶଟା ମାଇକିନା ରାଣ୍ଡ ହେଇଯିବେ, ବିଧବା ହେବେ। ଭାଇନା, ଏମିତି ଆମ ଓଡ଼ିଶାରେ ହିରୋ ମାନେ କେତେ କାଣ୍ଡ କରିଛନ୍ତି, ଜୀବନ ଯାଇଛି, ଗୋଟେକୁ ଛାଡ଼ିକି 10ଟା ପଛର ଗୋଡେଇଛନ୍ତି। ଭାଇନା, କି କେଳଙ୍କାରୀ କରିଛ ବା? ଓଡ଼ିଶାବାସୀଙ୍କୁ ସତ କଥା କହୁନ, ଏମିତି କଣ ଭୁଆଁ ବୁଲଉଛ? ଭାଇନା, କିଛି ହବନି। ସେ ସର୍ଦ୍ଦାର ଜଣଙ୍କୁ କହିଲେ ତମକୁ ବଞ୍ଚେଇ ଦବ ଆଉ ତମ ଜୀବନ ରହିଯିବ। ନାଇଁ 1 କୋଟି ଟଙ୍କା ଦବ, ନାଇଁ ଜେଲ ଭିତରକୁ ଯିବ, ନାଇଁ ସୋସିଆଲ ମିଡିଆରେ ବଦନାମ ହବ। ତା ପାଇଁ ଗୋଟେ ଉପାୟ ବାହାର କରୁନ।
ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡିଓରେ ମେନସନ କରି
ଓହୋ ଭାଇନା, କାଲି ସକାଳେ ଗୋଟେ ଭିଡିଓ କରିକି ତା ନାଁଟା ମେନସନ କରିଦେବେ। ହେ ଭଗବାନ! ଭାଇନା, ଆମ ଓଡ଼ିଶାରୁ ଏମିତି କାଣ୍ଡ କରିକି ଭଲ ଭଲ କଳାକାର, ଭଲ ଭଲ ସିଙ୍ଗର ଏଇ 2 ନମ୍ବର କାମ କରିକି ଅନ୍ୟ ପଛରେ ବୁଡ଼େଇକି ଜୀବନ ଯାଉଛି, ଆଉ ତମେ ବଞ୍ଚିକି ଅଛ, ଆଉ କେତେବେଳେ କ'ଣ ହବ କହିହବନି। ଆଉ ତା ନାଁଟା କେତେବେଳେ ମେନସନ କରିବ? ଓହୋ, କଥାରେ ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତାହେଲେ ସବୁ ଜାଣିଛ, ସର୍ଦ୍ଦାରକୁ ଚିହ୍ନିଛ, ପୋଲିସ ଷ୍ଟେସନ ତା ହାତ ଅଛି ବୋଲି ତାକୁ ବି ଜାଣିଛ, ଆଉ ଭିଡିଓ ସବୁ ତା ପାଖରେ ଅଛି ବୋଲି ତାକୁ ବି ଜାଣିଛ, କିନ୍ତୁ ନାଁଟା ଓଡ଼ିଶାବାସୀଙ୍କୁ କହୁନାହ। ଭାଇନା, ସେ ଲୋକଟା ନିଜ ଲୋକ କି? ମତେ କାହିଁ ସେମିତି ସେମିତି ଲାଗୁଛି, କିଛି ଗୋଟେ କେଳଙ୍କାରୀ କରିଦେଇଛ। ଓଡ଼ିଶାବାସୀଙ୍କୁ ନା କହିପାରୁଛ ନା ସହିପାରୁଛ, ଛାଡ଼ିକି ଯିବା ପାଇଁ ବ୍ୟସ୍ତ ହଉଛ। ଭାଇନା, କଣ ସେ କେଳଙ୍କାରୀ କରିଛ ବା? କହିଲେ ସିନା ଓଡ଼ିଶାବାସୀ ଜାଣିବେ, ବୁଝିବେ। ଭାଇନା, ଆଉ ଯଦି ନ କହିବ, ଅବାଟରୁ ବାଟକୁ ପଳେଇ ଆସ। ସର୍ଦ୍ଦାର ଜଣକ କୋଳେଇ ନେବେ, ପାଖରେ ଯାଇକି ଭଲରେ ରହିବ ଆଉ ସର୍ଦ୍ଦାର ସାଙ୍ଗରେ ହାତ ମିଳେଇକି ଖୁସିରେ ଘର ସଂସାର କରିବ। ଭାଇନା, ବୁଝିପାରିଲନି? ଏଇ ଦେଖୁନ, ଆମ ଟୁଙ୍ଗୁରୁ ଭାଇ ବର୍ଷା ଭାଉଜକୁ ନେଇକି ଖୁସିରେ ଖୁସିରେ ଦିନ କାଟୁଛନ୍ତି, ସୁହାଗରାତ ମନଉଛନ୍ତି, ଦୀପ ଜାଳୁଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି। ଭାଇନା, ବଦଳି ଯାଅ ନା, ସୁଧୁରି ଯାଅ ନା, ନାଁଟାକୁ କାହିଁକି ଖରାପ କରୁଛ? ଟୁଙ୍ଗୁରୁ ବଳ ଯୋଉଠି ରହିପାରିଲା, କଣ ତମେମାନେ ରହିପାରିବନି? ବର୍ଷା ଭାଉଜ ସାଙ୍ଗରେ ନେଇକି ଘର ସଂସାର କରିପାରିବନି? କାହିଁ, ପ୍ରଥମରୁ କଣ ମଜା ଲାଗୁଥିଲା, ମିଠା ଲାଗୁଥିଲା, ଆଉ ଏଇକା ପିତା ଲାଗୁଛି?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।